ବନ୍ଦ କରିବା ପାଇଁ ଘନ ଘନ ପ୍ରୟାସ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି। ସେପଟେ ବେଲାରୁଷ ସୀମାରେ ରୁଷ ୟୁକ୍ରେନର କଥାବାର୍ତ୍ତା। ସିଧାସଳଖ କଥା ହେବା ଲାଗି ପୁଟିନଙ୍କୁ ଆହ୍ୱାନ ଦେଲେ ଜେଲେନସ୍କି। ପୌର ନିର୍ବାଚନ ନାମାଙ୍କନର ଆଜି ତୃତୀୟ ଦିନ। ଏବେ ବି କିଏ କେଉଁଠି ପ୍ରାର୍ଥୀ ହେବ ସରୁନି ତିନି ପ୍ରମୁଖ ଦଳର ଅଙ୍କକଷା। ଟିକେଟ୍ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। ତିନି ମହାନଗର ନିଗମ ମେୟର ପ୍ରାର୍ଥୀ ପାଇଁ ଲାଗିଛି ସର୍ବାଧିକ ଛକାପଞ୍ଝା। ଆଜିଠାରୁ ପୁଣି 5 ଦିନ ରିମାଣ୍ଡରେ ଯିବ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ଠକେଇ ନେଇ ଆଉ ଜଣେ ଠିକାଦାରଙ୍କର ଆପତ୍ତି ପରେ 15 ଛୁଇଁଲା ଅଭିଯୋଗ ସଂଖ୍ୟା। ସେପଟେ ସିବିଆଇ ଅଫିସର ନାଁରେ ଲୋକଙ୍କୁ ଠକୁଥିଲା ନିଖିଳ ସ୍ୱାଇଁ ହୋଇଛି ଗିରଫ। ଏବଂ ଆଜିଠାରୁ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ମୋହାଲିରେ ଖେଳ ଦେଖିବେ ଦର୍ଶକ। କୋହଲି ଖେଳିବେ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍। ଟେଷ୍ଟ ଅଧିନାୟକ ଭାବରେ ପଦାର୍ପଣ କରିବେ ରୋହିତ ଶର୍ମା। ଟି20 ପରାଜୟର ବଦଲା ନେବା ଲକ୍ଷ୍ୟରେ ସିଂହଳୀ ଦଳ।